ମାଲୋ ମା, ମୁଁ ଏକା ସାଙ୍ଗରେ ଏତେ ସାରା ଦୋଳି କେବେ ବି ଦେଖିନଥିଲି ଅପା।
ସତରେ ପରିବେଶ କେତେ ସୁନ୍ଦର ଲାଗୁଛି, ସତେ ଯେମିତି ଏଇଟା ହିଁ ସ୍ୱର୍ଗ।
ତୁ ସେ ସବୁ କଥା ଛାଡ଼ିଲୁ, ଆସେ ଆସେ, ବସ୍।
ଅପା, ଅପା, ନାଇଁ।
ବସ୍ ବସ୍ ବସ୍।
ସାଙ୍ଗ, ବସ।
ବସେ, ଚାଲ ଖେଳିବା।
ସୂର୍ଯ୍ୟାସ୍ତ ପୂର୍ବରୁ ବିବେଶ ମହାଶୟଙ୍କ ସହିତ ଯେମିତି ବି ହେଲେ ଦେଖା କରିକି କାମ ଆରମ୍ଭ କରିବାକୁ ହବ।
ମଙ୍ଗଳା, କଣ ହେଇଛି? ତୁ ଜମା ହସୁନୁ କଣ ପାଇଁ?
ନାଇଁ ତ ଅପା, ସେମିତି କିଛି ବି ନାହିଁ।
ଆଚ୍ଛା, ଯଦି ହସୁନୁ ତାହେଲେ ଆମେ ଅଛୁ ନା, ନା କଣ ମଧୁ?
ଆରେ, ଆପଣମାନେ ସମସ୍ତେ ବି ଏଠିକି ଆସିଗଲେ।
କାଇଁ, ଆମମାନଙ୍କର କ'ଣ ଦୋଳିରେ ଝୁଲିବାକୁ ଆଉ ତମମାନଙ୍କ ସହିତ ଏନ୍ଜୟ କରିବାକୁ ମନେ ନାହିଁ କି?
ହଁ, କାହିଁକି ନାହିଁ, ଅଛି ନା, ସମସ୍ତଙ୍କର ଇଚ୍ଛା ଅଛି। ଚାଲ ଗୋଟେ କାମ କରିବା, ସମସ୍ତେ ମିଶିକି ଏନ୍ଜୟ କରିବା, କଣ କହୁଛ? ଆସ।
ମୋତେ ଅତି ଶୀଘ୍ର ବିବେଶ ମହାଶୟଙ୍କୁ ଦେଖା କରିବାକୁ ହବ, ତାହେଲେ ଯାଇ ମୁଁ ବୋଧାୟନ ମହାଶୟଙ୍କ କାର୍ଯ୍ୟ ସମ୍ପୂର୍ଣ୍ଣ କରିପାରିବି ଆଉ ତାଙ୍କ ନାତିଙ୍କ ଜୀବନକୁ ବଞ୍ଚେଇ ପାରିବି। ହେ ମା ମଙ୍ଗଳା।
ଗାୟତ୍ରୀ, ଏଥର ତତେ ଭଗବାନ ବି ବଞ୍ଚେଇ ପାରିବେନି, ଭଗବାନ ବି ନୁହଁ।
दुर्गे दुर्गति नाशिनी दुर्गा जय जय दुर्गा जय जय काली काल विनाशिनी काली जय जय काली जय जय उमा रमा ब्रह्माणी जय जय तपेश्वरी महारानी जय जय उमा रमा ब्रह्माणी जय जय तपेश्वरी महारानी जय जय।
ମଲ୍ଲିକା, ମଲ୍ଲିକା କହଲା, ଏ ମା, ପଡ଼ିଲୁ କେମିତି? କୋଉଠୁ ପଡ଼ିଲୁ?
ଆଚ୍ଛା ମଲ୍ଲିକା, ମୋତେ ଗୋଟେ କଥା କହିଲୁ, ତୁ ଗଛ ଉପରେ କ'ଣ କରୁଥିଲୁ ଆଉ ତୁ ତଳକୁ କେମିତି ପଡ଼ିଲୁ?
ବାଜେ ପ୍ରଶ୍ନ କଣ କରୁଛୁ? ମୋ ଝିଅ ଏଠି ଉଠି ପାରୁନି, କହିଲା କଣ ନା କେମିତି ପଡ଼ିଲା। ଏତେ କଥା କହନି, ଆରେ ସେ କେମିତି ଉଠିବ ସେ ବ୍ୟବସ୍ଥା କର।
ଜୀବନ ଭାଇ, ଆପଣ ନା ମଲ୍ଲିକା ମ୍ୟାଡ଼ାମକୁ ଧରିକି ଟିକେ ତାଙ୍କ ରୁମକୁ ନେଇଗଲେ।
ରହିଯାଅ। ଇଏ ଡାର୍ଲିଂ, ମୁଁ ଥାଉ ଥାଉ ତମକୁ ପରପୁରୁଷ କାହିଁ ଉଠେଇବ କହିଲ? ଇଏ ସେ କାମ ପାଇଁ ମୁଁ ମାନେ ତମ ସ୍ୱାମୀ ଅଛି ନା। ଇଏ ମଲ୍ଲିକା,
ପଡ଼ିଖିଆ ମାକଡ଼ ମୁହାଁ, କାଳିଆ ଭୁଆଁ, ତୋ ସାହସ କେମିତି ହେଲା ମୋ ଝିଅକୁ ଛୁଇଁବା ପାଇଁ? କିଏ ବେ ତୁ? ଉଠ ଏଠୁ।
ଇଏ ଶାଶୁ ମା, ଆପଣ ମୋର ସାହସ ଦେଖିଲେ ହିଁ କୋଉଠୁ, ଆଗକୁ ତ ଆହୁରି ସାହସ ଦେଖିବାକୁ ବାକି ଅଛି। ମଲ୍ଲିକା, ଏ ତମେ ଟେନସନ ନିଅନି, ମୁଁ ଅଛି।
ଏଇ ହନୁ ମାଙ୍କଡ଼, ଛାଡ଼ ଛାଡ଼।
ଓହୋ, ଖାଲି ତ ଛାଟି ପିଟି ହଉଛ। ଏ ଡାର୍ଲିଂ, ତମେ ଜମାରୁ ଚିନ୍ତା କରନି, ବୁଝିଲ? ଏ ମୁଁ ଥାଉ ଥାଉ ତମର କିଛି ବି ହବାକୁ ଦେବିନି। ଏ ଏଇନା ସାଙ୍ଗେ ସାଙ୍ଗେ ତମକୁ ଗୋଟେ ଚାଙ୍ଗା ପେନ୍ କିଲର ଦେଇଦେବି ଯେ ତମେ ତ ଖାଲି ପୁରା ଘୋଡ଼ା ଭଳିଆ ଦୌଡ଼ିବ। ଆଉ ତମେ ବ୍ୟସ୍ତ ହୁଅନି।
ଛାଡ଼ ମତେ।
ଯେମିତି କର୍ମକୁ ସେମିତି ଫଳ।
ମା, ମା ମୋତେ ଶକ୍ତି ଦେ ମା। ମା, ମୋ କାର୍ଯ୍ୟରେ ମୋତେ ସମ୍ପୂର୍ଣ୍ଣ ସଫଳ କରା। ମୋ ବୋଧାୟନ ମହାଶୟଙ୍କ ନାତିର ଜୀବନ ଦାନରେ ସମର୍ଥ ହୁଏ। ତାପରେ ସିଏ ମୋତେ ଉପାୟ କହିବେ, ଯାହାକୁ ପୂର୍ଣ୍ଣ କଲେ ମୋ ଚରଣ ବାବୁ ମୋଠୁ ଆଉ କେବେ ବି ଦୂରକୁ ଯିବେନି। ସବୁଦିନ ସବୁବେଳେ ସେ ମୋ ପାଖରେ ରହିବେ। ଏତିକି ଦୟା କର ମା।
ମୋ ସ୍ତ୍ରୀ ମଙ୍ଗଳାର ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ ମା। ମଙ୍ଗଳାକୁ ସାହା ହୁଅନ୍ତୁ।
ରୁହ ସମସ୍ତେ। ଏବେ ଆମେ ମଙ୍ଗଳା ମାଙ୍କର ବିଖ୍ୟାତ ମେଳା ବୁଲିବାକୁ ଯିବା। ଆଉ ବୁଲୁ ବୁଲୁ ଯଦି କେହି କୋଉଠି ରହିଯିବେ, ତାହେଲେ 3 ଘଣ୍ଟା ପରେ ଏଇ ଜାଗାରେ ଆମେ ସମସ୍ତେ ଦେଖାହବା। କ'ଣ ତମମାନେ ବୁଝିପାରିଲ ତ?
ସତରେ ଏ ମନ୍ଦିର ଆଉ ଏ ମନ୍ଦିର ପାଖରେ ହେଉଥିବା ମେଳା ବହୁତ ପ୍ରସିଦ୍ଧ। ମୁଁ ତ ଦେଖୁଛି କାହିଁ କେତେ ଦୂରରୁ ଲୋକମାନେ ଆସୁଛନ୍ତି ଏଠିକୁ ଦର୍ଶନ କରିବା ପାଇଁ, ଏ ମେଳାକୁ ବୁଲିବା ପାଇଁ। ଆଉ ଆମେମାନେ କେତେ ଭାଗ୍ୟବାନ ଯେ ମନ୍ଦିର ପାଖାପାଖି ରହୁଛୁ।
ହଁ, ସତ କଥା। ଏ ମନ୍ଦିର ବର୍ଷକୁ ଥରେ 7 ଦିନ ପାଇଁ ଖୋଲେ, ଆଉ ଏହା ହେଉଛି ଏ ମନ୍ଦିରର ବିଶେଷତ୍ୱ।
ଏଇଟା କ'ଣ ଆଜିର କଥା? ଯୁଗ ଯୁଗ ଧରି ଏଇ ପରମ୍ପରା ଚାଲି ଆସିଛି।
ନିଶ୍ଚୟ ଏଇ ମନ୍ଦିର ପଛରେ କିଛି ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ଥିବ।
ମଇନା, ଶୁଣ, ତୁ ଯୁଆଡ଼େ ବି ଯାଉଛୁ ଯା, କିନ୍ତୁ ଆମ ସମସ୍ତଙ୍କ ଭିତରୁ କାହା ପାଖେ ପାଖେ ରହୁଥିବୁ। ତୁ ଯଦି ଏତେ ଗହଳି ଭିତରେ କୋଉଠି ହଜିଯିବୁ, ତାହେଲେ ଆମେ ତୋତେ କୋଉଠି ଖୋଜିବୁ? ହଁ।
ଠିକ ଅଛି, ମୁଁ ଆଜିଠୁ କଥା ଦଉଛି ଯେ ମୁଁ ଏକୁଟିଆ କୁଆଡ଼େ ବି ଯିବିନି।
ତୁ ଗୋଟେ କାମ କର, ମାଙ୍କ ସାଙ୍ଗରେ ବୁଲ, ଆଉ ଯୁଆଡ଼େ ବି ଯିବୁ ମାଙ୍କ ପାଖେ ପାଖେ ଯିବୁ। ମା।
ହଁ, ତୁ ମୋ ସାଙ୍ଗରେ ଆ।
ଠିକ ଅଛି।
ଆସନ୍ତୁ ଯିବା।
ହଁ, ଚାଲ।
ଏଇଟା କେମିତି ଲାଗୁଛି? ଏଇଟା ମୋ ଚଏସ୍।
ବହୁତ ବଢ଼ିଆ ହେଇଛି। ଏମିତିରେ ବି ତମ ଚଏସ୍ଟା ବହୁତ ଭଲ ନା।
ଆମ ଦୋକାନରେ ଏଇଟା ସବୁଠୁ ଭଲ ଚୁଡ଼ି ସେଟ୍। ଏଇ ଚୁଡ଼ି ଆପଣଙ୍କୁ ବହୁତ ଭଲ ମାନିବ। ହାତ ଦେଖେଇଲେ ମୁଁ ପିନ୍ଧେଇ ଦେଉଛି।
ଆହା, ଏ ଚୁଡ଼ି ମୁଁ ପିନ୍ଧେ।
ଜୀବନ, କ'ଣ କହୁଛ? ଏଠି ସମସ୍ତେ ଅଛନ୍ତି।
ମୁଁ ମୋ ସ୍ତ୍ରୀକୁ ଚୁଡ଼ି ପିନ୍ଧଉଛି, ଥୋଡ଼ି ନା ଆଉ କାହାକୁ ଚୁଡ଼ି ପିନ୍ଧଉଛି। ସତରେ ଗାୟତ୍ରୀ, ମୋତେ ଲାଗୁଛି ଯେମିତି ଏ ଚୁଡ଼ି ସବୁ ତମ ପାଇଁ ହିଁ ବନା ହେଇଥିଲା। ଏ ଚୁଡ଼ି ତମ ହାତକୁ ବହୁତ ସୁନ୍ଦର ଦେଖାଯାଉଛି।
ଆଚ୍ଛା ମାଉସୀ, ସବୁଠୁ ଭଲ ସେଟ୍ ଦେଖେଇଲେ।
ମଙ୍ଗଳା, ଦେଖିଲେ,
ଚରଣ ବାବୁ, ଏସବୁ କ'ଣ ହବ? ମୋ ପାଖରେ କ'ଣ ଗହଣା ପତ୍ରର ଅଭାବ ଅଛି? ଆଉ ଏତେ ସାରା ଗହଣା ନେଇକି ମୁଁ କ'ଣ ବା କରିବି?
ଆରେ ଇଏ କି କଥା, ଅଛି ବୋଲି ଆଉ ଗହଣା ନବନି? ଦେଖ, ତମେ ସେମିତି ଜମାରୁ କୁହନି। ଆଚ୍ଛା ଶୁଣନ୍ତୁ, ଯାହା ବେଷ୍ଟ ଡିଜାଇନର ଗହଣା ଅଛି ମୋତେ ଜଲ୍ଦି ଦେଖାଅ ପ୍ଲିଜ୍। ଆରେ ବାह ମଙ୍ଗଳା, ତମକୁ ଏ ଗହଣା ଏକଦମ ପରଫେକ୍ଟ ସୁଟ୍ କରୁଛି। ଆଉ ତମେ ଏ ଗହଣା ପିନ୍ଧିଲା ପରେ ଏ ଗହଣାର ଓଜନ ଆହୁରି ବଢ଼ିଯିବ। ଏଇଟା ପ୍ୟାକ୍ କରିଦିଅ, ଚାଲ ଯିବା।
ଜାଣିଛ ଜୀବନ, ତମକୁ ନା ଏ ଡ୍ରେସଟା ବଢ଼ିଆ ମାନୁଛି, ମାନେ ତମେ ବଢ଼ିଆ ଦେଖାହେଉଛ। ହେଲେ ଗୋଟେ ଅଭାବ ରହିଯାଇଛି, ସେଇଟା କ'ଣ ଜାଣିଛ? ସେ ଗାୟତ୍ରୀ, ସେ ଗାୟତ୍ରୀ ତମ ସହିତ ଭଲ ଦେଖାଯାଉନି। ତମ ସହିତ କେବଳ ଆଉ କେବଳ ମୁଁ ଭଲ ଦେଖାହୁଏ, ବୁଝିଲ ନା? ହୋ ଜୀବନ, ଏତେ ରାଗୁଛ କ'ଣ ପାଇଁ? ହଁ, କ'ଣ ପାଇଁ ରାଗୁଛ? ଏତେ ରାଗିବାଟା ଜମାରୁ ବି ଭଲ ନୁହଁ। ତା ଛଡ଼ା ଜୀବନ, ମୁଁ ତମ ସ୍ତ୍ରୀ।
ଥିଲ, ଏବେ ନାହଁ। ମୁଁ ତମକୁ ଆଗରୁ 100 ଥର କହିଛି, ଆଉ ଏବେ ଆଉ ଥରେ ବି କହୁଛି, ଭଲସେ ମନେ ରଖିଦେବ, ଏବେ ମୋ ସ୍ତ୍ରୀ ହେଉଛନ୍ତି ଗାୟତ୍ରୀ। ଛାଡ଼ ମୋ ହାତ ଛାଡ଼ ମଲ୍ଲିକା, ମୋ ହାତ ଛାଡ଼।
ଜୀବନ, ତମେ ଏମିତି ପାଟିରେ କହିଦେଲେ ଏସବୁ ବଦଳିଯିବନି, ମାନେ ଆମ ଜନ୍ମ ଜନ୍ମର ସମ୍ପର୍କ ଏମିତି କଟିଯିବନି। ତମକୁ ସେ ଗାୟତ୍ରୀ ଖୁସିରେ ରଖିପାରିବନି, ତମକୁ ଖୁସିରେ ମୁଁ ରଖିବି, ମୁଁ। ଏଇ ତୋ ସାହସ ତ କିଛି କମ୍ ନୁହଁ। How dare you!
ତତେ ଟିକେ ଲାଜ ଲାଗୁନି? ହଁ, ଆଉ କାହାର ସ୍ୱାମୀକୁ ତୁ ନିଜ ସ୍ୱାମୀ ବୋଲି କହୁଛ, ତତେ ଟିକେ ଟିକେ ହେଲେ ଖରାପ ଲାଗୁନି? ହଁ, ତୋ ମୁହଁରେ ଲାଜ ସରମ ବୋଲି କ'ଣ କିଛି ବି ନାହିଁ? ଛି! ଶୁଣ, ଜୀବନ ଭାଇ ହଉଛନ୍ତି କେବଳ ଆଉ କେବଳ ମୋ ଗାୟତ୍ରୀ ଅପାଙ୍କ ସ୍ୱାମୀ, ବୁଝିଲୁ? ଏ କଥାଟା ନା ତୁ ଯେତେ ଶୀଘ୍ର ବୁଝିପାରିବୁ ସେଇଟା ତୋ ପାଇଁ ସେତେ ଭଲ। ଆଉ ହଁ, ଜୀବନ ଭାଇଙ୍କୁ ତୁ ଯଦି ଆଉ କେବେ ବି ହଇରାଣ ହରକତ କରିବାର ମୁଁ ଦେଖିବି ନା, ତାହେଲେ ମୋଠୁ ଖରାପ ଆଉ କେହି ବି ହେବେନି। ଖବରଦାର, ମୋ ଅପା ଘର ଭାଙ୍ଗିବା ପାଇଁ ବିଲକୁଲ ଚେଷ୍ଟା କରିବୁନି।
ମଙ୍ଗଳା, ମଙ୍ଗଳା, ଚାଲ ଆମ ସାଙ୍ଗରେ ଆସ।
ଛାଡ଼ ମତେ, ଜାଣିନୁ ତ ଆକୁ। ଅପା ଛାଡ଼ ମତେ।
ଚାଲ।
ମଙ୍ଗଳା, ମଲ୍ଲିକାକୁ ତୁ ଚାପୁଡ଼ା ମାରିଲୁ, ତତେ ୟାର ବହୁତ ବଡ଼ ମୂଲ୍ୟ ଦବାକୁ ପଡ଼ିବ, ବହୁତ ବଡ଼। ଆଜି ପର୍ଯ୍ୟନ୍ତ ତୁ ମତେ ଦେଇଥିବା ସବୁ ଅପମାନର ଗୋଟେ ଗୋଟେ କରି ମୁଁ ହିସାବ ନେବି। ଛାଡ଼ିବିନି ତତେ, ଛାଡ଼ିବିନି ମୁଁ।
ମଙ୍ଗଳା, ତମେ ଏପର୍ଯ୍ୟନ୍ତ ବି ରାଗିଛ? ହଉ, ତମେ ଏଇଠି ଟିକେ ଶାନ୍ତିରେ ବସ, ମୁଁ ତମ ପାଇଁ ଆଖୁରସ ନେଇକି ଆସୁଛି। ଆଖୁରସ ପିଇଦେଲେ ତମ ମୁଣ୍ଡ ଥଣ୍ଡା ହେଇଯିବ। ତମେ ଏଇଠି ବସିଥାଅ, ମୁଁ ସାଙ୍ଗେ ସାଙ୍ଗେ ଗଲି ଆଉ ଆସିଲି, ହେଲା? ବସିଥାଅ ଏଇଠି।
ସେ ମଲ୍ଲିକାକୁ କିଛି ନ କହିଲାଠୁ ସେ ବେଶୀ ହେଇଯାଉଛି। ଏଥର ତ ତା ଉପରେ ମୋର ଯେମିତି ବି ହଉ ଗୋଟେ ନଜର ନିହାତି ରଖିବାକୁ ପଡ଼ିବ, ତା ନହେଲେ ସେ ମୋରି ଭଉଣୀର ସୁଖ ଶାନ୍ତିର ଘର ସଂସାରକୁ ଜଳି ପୋଡ଼ିକି ଛାରଖାର କରିଦେବ। ଆରେ ରେ, ରାତି ତ ହେଇଗଲାଣି। ମତେ ଯେମିତି ବି ହଉ ଲୁଚି ଛପି ଯାଇ ବୋଧାୟନ ମହାଶୟଙ୍କ ଶିଷ୍ୟ ବିବେଶ ମହାଶୟଙ୍କୁ ନିହାତି ଦେଖା କରିବାକୁ ହବ। କେବଳ ବିବେଶ ମହାଶୟ ହିଁ ମୋତେ ମୋ କାମ ସମ୍ପୂର୍ଣ୍ଣ କରିବାର ବାଟ କହିପାରିବେ। ହେଲେ ମୁଁ ବୁଝିପାରୁନି, ମୁଁ ବର୍ତ୍ତମାନ ଏଠୁ ଯିବି କେମିତି? ଚରଣ ବାବୁଙ୍କୁ କ'ଣ କହିଲେ ମୋ ଉପରେ ଯେମିତି ତାଙ୍କର ଜମାରୁ ବି ସନ୍ଦେହ ହେବନି। ହେ ମା ମଙ୍ଗଳା,